ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଅସହ୍ୟ ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଆହୁରି 2 ଦିନ ପର୍ଯ୍ୟନ୍ତ ନାହିଁ ନିସ୍ତାର, କହିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆହୁରି 3ରୁ 5 ଡିଗ୍ରୀ ଖସିପାରେ ରାତ୍ରି ପାରଦ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଆଜି ଚାର୍ଜସିଟ୍ ଦାଖଲ କରିବ ଇଡି। ଜେରା ହୋଇଥିବା ବ୍ୟକ୍ତିଙ୍କ ଅଡିଓ ଏବଂ ଭିଡିଓ ସହ ଅର୍ଚ୍ଚନା, ସ୍ୱାମୀ ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ବିରୁଦ୍ଧରେ 1300 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବ ଇଡି। ସେପଟେ ଆଜି ଚିଟଫଣ୍ଡ ଦୁର୍ନୀତି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସିବିଆଇ ଦେଇଥିବା ଷ୍ଟାଟସ ରିପୋର୍ଟ ଉପରେ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ମାମଲାରେ ଅଛନ୍ତି 120 ଅଭିଯୁକ୍ତ। ସେପଟେ ପ୍ରଭାବଶାଳୀ ବ୍ୟକ୍ତି ମାମଲାର ବିଚାରକୁ ପ୍ରଭାବିତ କରୁଥିବା ନେଇ ସତ୍ୟପାଠରେ ଉଲ୍ଲେଖ କଲା ସିବିଆଇ। ବିଶ୍ୱରେ କରୋନା ସଂକ୍ରମଣ ବଢୁଥିବା ବେଳେ ଚୀନ ଅଜବ ନୀତି। ଶୂନ କୋଭିଡ ନୀତି ହଟାଇଲେ ଚୀନ ସରକାର। ବିଦେଶୀଙ୍କ ପାଇଁ ଆଉ ବାଧ୍ୟତାମୂଳକ ନୁହେଁ ସଙ୍ଗରୋଧ ନିୟମ। ଚୀନର ଏଭଳି ନିଷ୍ପତ୍ତିକୁ ନେଇ ଚିନ୍ତା ପ୍ରକଟ କଲେ ବିଶେଷଜ୍ଞ। ଧସୁଛି ଉତ୍ତରାଖଣ୍ଡ ଯୋଶୀ ମଠ। ମଠର 561 ଘରେ ଫାଟ। ଜୀବନ ବଞ୍ଚାଇବା ପ୍ରୟାସରେ ଅନ୍ୟତ୍ର ଚାଲି ଯାଉଛନ୍ତି ଲୋକେ। ବିପଦ ସଂକୁଳ ଅବସ୍ଥାରେ 600 ପରିବାର। ସେପଟେ କାହିଁକି ଧସୁଛି ସହର, ସେ ନେଇ ଆରମ୍ଭ ହେଲା କାରଣ ଖୋଜା। ବିଦ୍ୟୁତ ପ୍ରକଳ୍ପ ପାଇଁ ଭୂସ୍ଖଳନ କରାଯାଉଥିବାର ଅଭିଯୋଗ। ସୁନା ଚୋରା ଚାଲାଣ ପାଇଁ ନୂଆ ଟେକ୍ନିକ ଆପଣାଉଛନ୍ତି ସ୍ମଗଲର। ତାମିଲନାଡୁର ତିରୁଚିରାପାଲି ଏୟାରପୋର୍ଟରୁ 211 ଗ୍ରାମ ସୁନା ଜବତ କଲା କଷ୍ଟମ ବିଭାଗ। ଚକୋଲେଟ ପାଉଡର ସହିତ ସୁନା ପାଉଡର ମିଶାଇ ତିନୋଟି ଚକୋଲେଟ ଡବାରେ ହେଉଥିଲା ଚାଲାଣ। ଇନ୍ଦୋରରେ ପ୍ରବାସୀ ଭାରତୀୟ ଦିବସ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଯୋଗଦେବେ 70ଟି ଦେଶର 3500ରୁ ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟ। ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଅଭିଭାଷଣ ରଖିବେ ରାଷ୍ଟ୍ରପତି। ଆଜି କୋଲକାତାରେ ବସିବ ଜି-20ର ପ୍ରଥମ ବୈଠକ। ଭାରତ ସମେତ 19ଟି ରାଷ୍ଟ୍ରର ପ୍ରତିନିଧି ବୈଠକରେ ହେବେ ସାମିଲ। ୟୁରୋପୀୟ ସଂଘର ପ୍ରତିନିଧି ବି ଦେବେ ଯୋଗ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ମସ୍କୋର ବଡ଼ ଦାବି। କ୍ଷେପଣାସ୍ତ୍ର ଆକ୍ରମଣରେ ଶତାଧିକ ୟୁକ୍ରେନ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା କହିଲା ରୁଷ। ସେପଟେ ରୁଷର ଦାବିକୁ ଖାରଜ କଲେ ୟୁକ୍ରେନ ସେନା ମୁଖ୍ୟ। ସେପଟେ କିଭ୍ ଉପରେ ଘନ ଘନ ମିସାଇଲ ମାଡ଼ କଲା ରୁଷ।